ଜହ୍ନି ଓଷା, ଦଧିମନ୍ଥନ ଓ ପ୍ରଭାତ ବନ୍ଦନା। ହରି। ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। କପଟ ନୟନ ଶ୍ରୀବନମାଳୀ, ଉଠି ମାତା ସଙ୍ଗେ କରନ୍ତି ଅଳି। ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣନ୍ତ ଧରି ବନମାଳୀ। ଦେଖିଣ ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ପଲାଇଣ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ। କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେ ତୋତେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଅଦୋଷେ ମାଇଲେ ମୋହର ମାତ। ଭୋ ତାତ ମୁଁ କିଛି ଦୋଷ ନ କଲଇ, ଭୋକ ହେବାରୁ ଗୋଳ କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତୋ ମାତାକୁ ରଖିବି ନାହିଁ। ସେ ତୋତେ ମାଇଲେ କି ପାଇଁ ଆଜ, ନାହିଁ ତା ଜୀବନରେ ମୋ କାର୍ଯ୍ୟ। ଗୋବିନ୍ଦ ତହୁଁ ତତ୍ତ୍ୱରେ ଗଲେ, ମାତାଙ୍କ ଆଗରେ ଯାଇ କହିଲେ। ଶ୍ରୀକୃଷ୍ଣ କହନ୍ତି ମାତାଙ୍କୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ। ଅଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜ ତୋତେ ପିତା ଦେବେ ଘଉଡ଼ି। ମାଏ ଗୋ ଯାଅ ତୁମ୍ଭ ବାପ ଘର, ଦଣ୍ଡେ ନ ରହ ପିତା କୋପ ଭର। ଯଶୋଦା ବୋଲନ୍ତି ଆରେ କହ୍ନାଇ, ଓ ଦୋଷେ କିମ୍ବା ଦେବେ ଘଉଡ଼ାଇ। ଘଉଡ଼ି ଯେବେ ଦେବେ ଗୋପରାଣ, ଉଦ୍ଧରି ଧରିବେ ଜଗଜୀବନ। ଗୋବିନ୍ଦ ବାରେ ଉଦ୍ଧାରି ଧର, ଏ ଗୀତ ଭଣିଲେ ବୀର ଶ୍ରୀଧର। ହରି ବୋଲ। ଜହ୍ନି ଓଷା ପ୍ରଥମ ଛାନ୍ଦ। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ। ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ମଣ୍ଡନ ପୂର୍ବ ଯତନ କରି, ବାଲ୍ୟ ଝିଅମାନେ ହୋଇଣ ମେଳି। ଏ ଓଷା କାଳେ କି କି ଫଳ ହୁଏ, ଯାହା ମାନସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଚାହିଁ କରି ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଯା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା ଇଙ୍ଗିତି। ମୁଢ଼ି ଖାଇବାର ମରଣ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାର ତାକୁ କାଳ ସର୍ପ। ମାତା ତାର ଧୀର ହେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁଇଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ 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 କେମନ୍ତେ କୁମର? ଭାରିଯା ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକର ଏକଇ ମନ, ବୃନ୍ଦାବତୀଙ୍କୁ ମନ କଲେ ଧ୍ୟାନ। ଚିଆଇଁ ଦେବେ ମୋ କୁମର, ବାନା ବିଖ୍ୟାତ ହୋଇବ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ବା ନିନ୍ଦା କଲୁ। ମାତ ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ଦହନ। ପୁତ୍ରକୁ ଯେ ତାର ବଞ୍ଚାଇ ଦେଲେ, ବୃନ୍ଦାବତୀ ଅନ୍ତର୍ଧାନ ହୋଇଲେ। ସେଜରେ ବସି କାନ୍ଦଇ କୁମର, ଆନନ୍ଦ ମନେ କରିବ ଏ ଦୂତ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉକା ମୂଳରେ ପୁଣ, ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଏମନ୍ତ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଯା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, ଯେଉଁ ବିଧାତା ଥିଲା ଏହା ଲିହି। ଦେଖିଲା ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏହି ଓଷା କଲେ ଭଲ ହୋଇବ, ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଲେ ହୁଳହୁଳି। ଏମନ୍ତ ତହିଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ କହଇ ଝିଅ, ଓଷା କରିବି ଭୁଜା ମୋତେ ଦିଅ। ଶୁଣିଣ ମାତା କ୍ରୋଧ ଭର ହୋଇ, ନ କର ଓଷା ବୋଲିଣ କହଇ। ଏମନ୍ତ ଶୁଣି ସେ ବୃନ୍ଦାବତୀ, ମାୟାରେ ଚାର ପେଶିଲେ ଝଟତି। ତାର ପୁଅକୁ ତହୁଁ ଘେନିଗଲେ, କଉଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। କେଣେ ଗଲ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ଦାଢ଼େଣୀ ଗରବ କଲୁ, ଓଷା ନ କର ବୋଲି ତୁ କହିଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ର ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ, ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ହରି। ତୃତୀୟ ଛାନ୍ଦ ଜହ୍ନି ଓଷା। ଏଥୁ ଆନନ୍ଦରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଯା ନାମରେ ତାର ପ୍ରିୟବତୀ, ତାହାର ଅଟଇ ବଡ଼ ଭକତି। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଇଲେ ମାତା ତୁମ୍ଭେ ଶୁଣ, ଏ ଓଷା କରିବ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତାହା ଶୁଣି ଆନନ୍ଦ ହେଲା, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ଭୁଜା ଉଖୁଡ଼ା ତହୁଁ ଘେନିଗଲା, ଚଉରା ମୂଳେ ନେଇ ଥୋଇଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ୍ୟ ତୋଳିଲେ। 11 ଅକ୍ଷର 11 ପଦ, ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ହରି। ଜହ୍ନି ଓଷା ଚତୁର୍ଥ ଛାନ୍ଦ। ହରି।
ଆହୁରି କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି। ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟେ ଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତ ତମେ ଶୁଣ, ଜହ୍ନି ଓଷା କରିବୁ ଆମ୍ଭେ ପୁଣ। ଏମନ୍ତ ବୋଲି ଝିଅ ଗୋଳ କଲେ, ଭୁଜା ଆମ୍ଭଙ୍କୁ ଦିଅ ହେ ବୋଇଲେ। ମାତା ତାଙ୍କର ବୋଲଇ ଯେ ପୁଣ, ମୁଢ଼ି ପୂଜିବା ତ ନୁହେଁ ବିଧାନ। ଏମନ୍ତ ବୋଲି ତାକୁ ନାହିଁ କଲା, ଯାଇଣ ଗମ୍ଭୀରି ଘରେ ଶୋଇଲା। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ସପନରେ ତାକୁ କହିଲେ ରାତି। କି ଲୋପାମରି ମୂଢ଼ପଣ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ଯେ ତୋ ଝିଅ ଓଷା ନ କରିବ, 7 ଦିନେ ତା ତୋ ପୁଅ ନାଶ ଯିବ। ଏମନ୍ତ ଯେ ବୃନ୍ଦାବତୀ କହିଣ, ଅନ୍ତର୍ଧାନ ହୋଇଲେ କପୁଣ। ନିଦ୍ରାରୁ ଉଠିଣ ସେହି କାମିନୀ, ଚାରିଦିଗକୁ ଚାହିଁ ଦେଲା ପୁଣି। ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କଲେ। ଓଷା କରିବାକୁ ମୁଁ ନାହିଁ କଲି, ନାହିଁ କଲାରୁ ସପନ ଦେଖିଲି। ଏମନ୍ତ ବିଚାରି ମନରେ ତାର, ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲେ, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାଇଲେ ପୁଣ। ବନ୍ଦାପନା ସାରି ଅର୍ଘ୍ୟ ଦେଇଣ, ଘରକୁ ପିଲାଏ ଗଲେ କପୁଣ। 11 ଅକ୍ଷର 22 ପଦ, 25 ହୋଇଲା ଚତୁର୍ଥ ଛାନ୍ଦ। ବାଳୁତ କୃଷ୍ଣ ନ ଧରିବ ଦୋଷ, କ୍ଷମା କର ହେ କମଳା ବିଳାସ। ହରି ବୋଲ। ଜହ୍ନି ଓଷା ପଞ୍ଚମ ଛାନ୍ଦ। ହରି ଶୁଣ ପିଲାଏ ହୋଇ ଶୁଦ୍ଧ ମନ, କହିବା ତୁମ୍ଭଙ୍କୁ ଓଷା ବିଧାନ। ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ। ଏକ ବର୍ଣ୍ଣି ଗାଈ ଗୋବର ନେଇ, ସୁସଞ୍ଚ କରି ଲିପିଥିବ ତହିଁ। ପାଞ୍ଚ ବର୍ଣ୍ଣରେ ମୁରୁଜ ସ୍ଥାପିବ, ତହିଁଠାରେ ଚାରି ପାଖରେ ଦେବ। ଓଷା ବିଧି ସାରି ସାୟଙ୍କାଳରେ, ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ, ଚଉରା ମୂଳେ ସ୍ଥାପନା କରିଣ। ଜହ୍ନି ଫୁଲ ଗୁଡ଼ାଏକ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡିଣୀ କରିବ। ପୂର୍ଣ୍ଣ କୁମ୍ଭକୁ ନେଇ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥା କହିବି ଶୁଣ, ଆମିଷ ଜହ୍ନି ନ ଖାଇବ ପୁଣ। ସୌରାଷ୍ଟ୍ର ଦେଶରେ ରାଜାଏ ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା, ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମେଲିଣ। କାନ୍ଦିଣ ମାତା ଆଗରେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ହାତ ଦେଖି ତୋର ମାତା କହଇ, କିମ୍ପା ତୋ ହାତ ଏମନ୍ତ ହୁଅଇ। ଝିଅ କହେ ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣି ତ ମାତା ତାହାର କାନ୍ଦିଲା, କେଉଁ ବିଧାତା ମୋତେ ଏହା କଲା। ବୃନ୍ଦାବତୀ ତାର ଜାଣିଣ ମନ, ରାଣ୍ଡି ବ୍ରାହ୍ମଣୀ ରୂପ ହେଲେ ପୁଣ। ତାହା ଘର ଚୋର ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲି ବୋଇଲେ। କାନ୍ଦିଣ ସେହି କାମିନୀ ବୋଲଇ, ଝିଅ ହାତ ମୋ କିମ୍ପା ମିଳିଯାଇ। ପୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏହୁ ଛିଣ୍ଡାଇଲା? ଶୁଣିଣ ମାତା ତାହା ସେ କହଇ, ଜହ୍ନି ଗୋଟିଏ ଛିଣ୍ଡାଇଲା ତହିଁ। ଜାଣିଣ ରାଣ୍ଡି ବ୍ରାହ୍ମଣୀ ବୋଇଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବା ହୁଏ ପୁଣ୍ୟ। ଏମନ୍ତ ବୋଲିଣ ଔଷଧ ଦେଲେ, ସେହିଠାରୁ ଅନ୍ତର୍ଧାନ ହୋଇଲେ। ସେହି ଔଷଧ ବାଟ ବୋଳି ଦେଲା, ବୋଲିବାରୁ ତା ହାତ କଅଁଳିଲା। ଜାଣିନ ସେହି ଦେବୀ ବୃନ୍ଦାବତୀ, ଫେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ର ମାସ ଯାଇ ଆଶ୍ୱିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା କହିଲେ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅମାନେ ମିଳିଲେ ପୁଣ। ଭୁଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବର୍ଣ୍ଣ ପିଠା କଲେ ପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ାରେ ନେଇଥାଇ, ଚଉରା ମୂଳରେ ନେଇଣ ଦେଇ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦେ ମନେ ହୁଳହୁଳି ଦେଲେ। ଚଉରା ମୂଳରେ ଅର୍ଘ୍ୟ ଦେଇଣ, ପିଲାଏ ଘରକୁ ଗଲେ କପୁଣ। 11 ଅକ୍ଷର 25 ପଦ, ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଜହ୍ନି ଓଷା କଥା ଶେଷ ହୋଇଲା, ଦୀନ କୃଷ୍ଣ ଦାସ ଗୀତ ରଚିଲା। ହରି ବୋଲ।